କିଏ ଜିତିଛି ଦିଲ୍ଲୀର ଦିଲ୍? ଆଜି ଭୋଟ ଗଣତି ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ହାଟ୍ରିକ୍ ଆଶାରେ କେଜରିୱାଲ। ସେପଟେ ଆଶା ଆଶଙ୍କାରେ ବିଜେପି। ଫେବୃଆରୀ 24ରୁ 25 ଭିତରେ ଭାରତ ଆସିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଆଗମନ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ହାଉଡି ମୋଦି ଇଭେଣ୍ଟରେ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅଣାୟତ୍ତ ହେଲାଣି କରୋନା ଭୂତାଣୁ ସଂକ୍ରମଣ। ଚୀନରେ ମୃତ୍ୟୁ ସଂଖ୍ୟା 1000 ଟପିଲା। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 42,000। 24ଟି ଦେଶରେ 319 ଜଣଙ୍କଠାରେ କରୋନା ପଜିଟିଭ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଏକା ସାଙ୍ଗରେ ଫାଶୀ ଦେବାକୁ ହାଇକୋର୍ଟ ଦେଇଥିଲେ ରାୟ। ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ଅସନ୍ତୋଷ। ରେଳମନ୍ତ୍ରୀଙ୍କୁ ଆଜି ଭେଟିବ ରେଳବାଇ ସମ୍ପର୍କିତ ବିଧାନସଭା ଗୃହ କମିଟି। ନୂଆଦିଲ୍ଲୀ ଯିବେନି ବିଜେପି ବିଧାୟକ। ଓଡ଼ିଶାରେ ବିମ୍ଷ୍ଟେକ୍ର ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ। ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳକୁ ରକ୍ଷା ଉପରେ ଗୁରୁତ୍ୱ। କୋଣାର୍କ ନିକଟ ରାମଚଣ୍ଡୀରେ ହେବ ମକଡ୍ରିଲ୍। ଏବଂ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଶେଷ ଦିନିକିଆ। ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଟି20ର ପ୍ରତିଶୋଧ ନେବା ଲକ୍ଷ୍ୟରେ କିୱି ଟିମ୍।